ଆପଣ ପରିଚୟ ଦେବେ?
ବିରଞ୍ଚି ନାରାୟଣ ମହାନ୍ତି, ଶାଳଜଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଗୋଟେ ଘଟଣା ଯାହା ଦେଖିବାକୁ ମିଳିଛି, ଆପଣଙ୍କ ଗ୍ରାମରେ ଗୋଟେ ମହିଳାଙ୍କୁ ଅସଦାଚରଣ କରିବା ଭଳିଆ ଘଟଣା ଦେଖିବାକୁ ମିଳିଛି, ଗୋଟେ ନନା ଦ୍ୱାରା ଏ ଘଟଣା ହେଇଛି। ଆପଣଙ୍କର ତା ଦେହରେ କ'ଣ ପ୍ରତିକ୍ରିୟା ଅଛି, କ'ଣ କୋଉଟା ଘଟଣା ଯାଇଛି?
ଗୋଟେ ମାଆଙ୍କର ସେବାକାରୀ ହିସାବରେ ଏଭଳି ଜଘନ୍ୟ ଅପରାଧ କରିବା ୟାଠାରୁ ଲଜ୍ଜାଜନକ କଥା ଆଉ କିଛି ନାହିଁ, ଦୁଃଖର କଥା କିଛି ନାହିଁ। ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆମ ସାରଳା ମାଆଙ୍କର ଯେଉଁ ଇଏଟା ରହିଛି, ମାଆଙ୍କର ଯେଉଁ ଆମ ଜିଲ୍ଲାରେ ଏବଂ ଓଡ଼ିଶାରେ ତାଙ୍କର ଯେଉଁ ଖ୍ୟାତି ରହିଛି, ଗୋଟେ ସେବାକାରୀ ହିସାବରେ ସେ ଯେଉଁ ମାଆଙ୍କ ନାଁକୁ ନେଇ ବିକ୍ରି କରି ଯେଉଁ ଭଳି ଭାବରେ ଗୋଟେ ମହିଳା ପ୍ରତି ଅସଦାଚରଣ କରିଛନ୍ତି, ଏଇଟା ଅକ୍ଷମଣୀୟ କଥା। ମୋର କହିବାର କଥା ହେଲା, ଏ ଯେଉଁ ମାଆଙ୍କୁ ନେଇ ସେ ଖେଳ ଖେଳିଛନ୍ତି, ଗୋଟେ ମହିଳା ପ୍ରତି ଯେଉଁ ଅସଦାଚରଣ କରିଛନ୍ତି, କଠୋରରୁ କଠୋର ତାଙ୍କୁ ଦଣ୍ଡ ଦିଆଯାଉ। ଏବଂ ଯେଉଁଟା ଆମ ମାଆଙ୍କର ଯେଉଁ ଶାରଳା ମାଆଙ୍କୁ ନେଇ ଯେଉଁ ଖେଳ ଖେଳିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଇଏ ହେଇଛି। ଆଉ ଆମ ଜଗତସିଂହପୁର ଜିଲ୍ଲା ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ କଥା। ତା ପ୍ରତି ମଧ୍ୟ ଆମେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାଲି କେତେବେଳେ କ'ଣ ଏମିତିଆ ଇଏ ଆପଣଙ୍କ?
ମୁଁ ଘରେ 9:30, 10ଟା ରାତିରେ ଘରକୁ ଫେରିଲି। 11ଟା ସମୟରେ ମୋତେ ଫୋନ୍ ଆସିଲା ଯେ ଆମର ବୈଷ୍ଣବ ସାହିରେ ଜଣେ ସେ ଶାରଳାଙ୍କ କତିରୁ ଜଣେ ରାଉଳ ଆସିଥିଲେ, ସେ ଜଣଙ୍କ ଘରେ ପୂଜା କରିବା ପାଇଁ ଏବଂ ପୂଜା କରିବା ନାଁରେ କହି ତାଙ୍କ ସହିତ ଅସଦାଚରଣ କଲେ। ମୋ ପାଖକୁ ଫୋନ୍ ଆସିଲେ ପହଞ୍ଚିଲା, ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖେ ଯେ PCR van ଆସି ପହଞ୍ଚିଛି ଏବଂ ତାକୁ ମଧ୍ୟ ସେମାନେ ଅଟକ ରଖିଛନ୍ତି। ଏବଂ ସେଠି ସେ ଯେଉଁ ଜିନିଷ ସବୁ ଦେଖେଇଲେ, ତାକୁ ମୋ ଭାଷାରେ କହିବା କଥା ସମ୍ଭବ ନୁହଁ। ଏବଂ ଯେଉଁଭଳି ଭାବରେ ଗୋଟେ ମହିଳାର ସୁଯୋଗ ନେଇ ତାକୁ ଯେଉଁଭଳି ଅସଦାଚରଣ କରିଛନ୍ତି, ସେଇଟା ବି ମୋ ବି କହିବା ପାଇଁ ମୋ ପାଖରେ ଆଉ ଭାଷା ବି କିଛି ନାହିଁ।
କ'ଣ ଆପଣ ଚାହୁଁଛନ୍ତି ଏବେ ତାଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ମୁଁ ଚାହୁଁଛି ଯେଉଁମାନେ ଏଭଳି ମାଆଙ୍କୁ, ଶାରଳା ମାଆଙ୍କ ନାଁ ନେଇ ଏବଂ ନିରୀହ ମହିଳାମାନଙ୍କ ସହିତ ଯେଉଁ ଖେଳ ଖେଳୁଛନ୍ତି, ତାଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଭଳି ସଜା ଦିଆଯାଉ, ପରବର୍ତ୍ତୀ ସମୟରେ ଆଉ ଅନ୍ୟ ବ୍ୟକ୍ତି କେହି ବି ଏଭଳି ସାହସ ନ କରନ୍ତୁ ଯେ ନିରୀହମାନଙ୍କର ସୁଯୋଗ ନେଇ ଏମିତି ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ସମାଜକୁ କଳଙ୍କିତ କରିବା।